ହାଇ ଫ୍ରେଣ୍ଡସ୍, ମୁଁ ଦିଲୀପ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୋତେ ଟିକେ ଫ୍ରି ମିଳିଲା ଭିଡ଼ିଓ କରିବା ପାଇଁ। ତ ଟୋଟାଲ୍ ବିଜି ଥିଲି 2 ମାସ ହେଲା, ତ ସେଥିପାଇଁ ସମସ୍ତଙ୍କୁ ସରି। ବଟ୍ ଆଜିଠୁ ପୁଣି ଥରେ ଭିଡ଼ିଓ ରେଗୁଲାର ଷ୍ଟାର୍ଟ ହେବ। ବହୁତ ଜଣ ପଚାରିଛନ୍ତି, ଭାଇ, ଟିକଟକ୍ରେ ଯେଉଁ ଡ୍ରେସ୍ର କଲର୍ ଚେଞ୍ଜ ହେଉଛି, ତ ସେଇ କଲର୍ ଚେଞ୍ଜ ଭିଡ଼ିଓର ଟ୍ୟୁଟୋରିଆଲ୍ ଯଦି ଆପଣ ଆମକୁ ଟିକେ କୁହନ୍ତେ, ତାହେଲେ ଭଲ ହୁଅନ୍ତା। ତ ପ୍ଲିଜ୍ ସମସ୍ତଙ୍କୁ ମୁଁ କହିଦେଉଛି, ତ ଟିକଟକ୍ରେ ଯେଉଁ ଡ୍ରେସ୍ର କଲର୍ ଚେଞ୍ଜ ହେଉଛି ଭିଡ଼ିଓ, ତ ସେ ଭିଡ଼ିଓର ଟ୍ୟୁଟୋରିଆଲ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ସେଇଥିପାଇଁ ଆପଣମାନଙ୍କୁ ଫାଷ୍ଟ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଡିଟେଲ୍ ଟ୍ୟୁଟୋରିଆଲ୍ଟା ବୁଝିପାରିବେ। ଯଦି ଆପଣମାନେ ଅଧାରେ ସ୍କିପ୍ କରିଦେବେ, ତାହେଲେ ଜମା ବି ବୁଝିପାରିବେନି। ତ ଦୟାକରି ପ୍ଲିଜ୍ ପ୍ରଥମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ କାଇନ୍ ମାଷ୍ଟରକୁ ଡାଉନଲୋଡ଼୍ ଏପର୍ଯ୍ୟନ୍ତ କରିନାହାନ୍ତି ବା ଭିଡ଼ିଓ ଏଡ଼ିଟିଂ ବେଷ୍ଟ ସଫ୍ଟୱେର୍ କାଇନ୍ ମାଷ୍ଟରକୁ ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି, ତ ଏବେ ହିଁ ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ସେଇଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଓକେ, ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲ୍ ପାଇଁ ନୂଆ, ଏବେ ମୋ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ସେମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଯଦି ପସନ୍ଦ କରନ୍ତି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ। ତ ପ୍ଲିଜ୍ ଏବେ ହିଁ ମୋ ଚ୍ୟାନେଲ୍ ତଳେ ଲେଖା ହେଇଛି ସବସ୍କ୍ରାଇବ୍ ବଟନ୍ ରେଡ଼୍ରେ, ତାକୁ ପ୍ରେସ୍ କରନ୍ତୁ, ଯାହା ବ୍ଲାକ୍ ହେଇଯିବ। ତା ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଯେକୌଣସି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ କିମ୍ବା ଯେକୌଣସି ଟିକଟକ୍ ରିଲେଟେଡ଼୍ ଭିଡ଼ିଓ ଆଉ ଯେକୌଣସି ଟେକ୍ ଭିଡ଼ିଓ ମୁଁ ପୋଷ୍ଟ କରିବି, ତାହା ଆପଣମାନଙ୍କ ପାଖରେ ଫାଷ୍ଟ ଯାଇକି ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଓକେ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆପଣ ନିଜ ମୋବାଇଲରେ ଥିବା କାଇନ୍ ମାଷ୍ଟରକୁ ଓପେନ୍ କରନ୍ତୁ। ତାପରେ ଫ୍ରେମ୍ ଚୁଜ୍ କରନ୍ତୁ 9କୁ 16। ଓକେ, ଦେନ୍ ଆପଣ କଲର୍ ଚୁଜ୍ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବାକୁ ପଡ଼ିବ। ବ୍ୟାକଗ୍ରାଉଣ୍ଡ ପ୍ରଥମେ ଚୁଜ୍ କରୁଛି ମୁଁ। ଦେଖନ୍ତୁ, ଏଇଠୁ ସବୁଠୁ ଲାଇଟ୍ କଲର୍ ହେଉଛି ୟେଲୋ। ତ ମୁଁ ପ୍ରଥମେ ୟେଲୋକୁ ଚୁଜ୍ କରୁଛି। ତ ଦେଖନ୍ତୁ, ମୁଁ ୟେଲୋରୁ କେମିତି କଲର୍ ଚେଞ୍ଜ କରୁଛି। ତ ଏଇଭଳି ଭାବରେ ଆପଣମାନେ କଲର୍ ଚେଞ୍ଜ କରିବେ। ଦେଖନ୍ତୁ, ମୁଁ ୟେଲୋକୁ ମାନେ ଡିଫରେଣ୍ଟ ଟାଇପ୍ର କେମିତି ରେଡ଼୍ କରୁଛି, ତ ୟେଲୋକୁ ବ୍ଲୁ କରୁଛି। ତ ଆପଣମାନେ ଦେଖନ୍ତୁ କେମିତି କଲର୍ ଚେଞ୍ଜ କରାଯାଏ। ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ନେଇଛନ୍ତି, ସେ ବ୍ୟାକଗ୍ରାଉଣ୍ଡର କଲର୍ ଯେହେତୁ ୟେଲୋ ଥିଲା, ତ ସେ ୟେଲୋକୁ ଆପଣ ଯେତେ ବି କଲର୍ ଚେଞ୍ଜ କରିପାରିବେ। ଓକେ, ତ ଦେଖନ୍ତୁ, ମୁଁ ପ୍ରଥମେ ବିଭିନ୍ନ କଲର୍ ଚେଞ୍ଜ କରିଦେଉଛି। ତ ଆପଣମାନଙ୍କର ଯଦି ଗୋଟେ ଭିଡ଼ିଓରେ ମିନିମମ୍ 100ରୁ ଉର୍ଦ୍ଧ୍ୱ ବି ଆପଣ ଚାହିଁବେ, ତାହେଲେ ବି କଲର୍ ଆଡ଼୍ କରିପାରିବେ। ଓକେ, ଦେଖନ୍ତୁ, ମୁଁ ଡିଫରେଣ୍ଟ ଟାଇପ୍ର କଲର୍ ସବୁ ଏଇଠି ଅଲରେଡ଼ି କ୍ରିଏଟ୍ କରିସାରିଲିଣି। ତ ବର୍ତ୍ତମାନ ବହୁତ ସାରା ମୁଁ କଲର୍ କରିସାରିଲିଣି। ତ ଯେତେବେଳେ ଏଇ କଲର୍ ସବୁ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣମାନଙ୍କୁ ଲେୟର୍ ଅପସନ୍କୁ ଯାଇକି ମିଡ଼ିଆକୁ ଚୁଜ୍ କରିବାକୁ ପଡ଼ିବ। ତ ମିଡ଼ିଆକୁ ଯେତେବେଳେ ଆପଣମାନେ ଯିବେ, ତ ସେତେବେଳେ ଏମିତିଆ ଭିଡ଼ିଓ ଚୁଜ୍ କରିବାକୁ ପଡ଼ିବ, ଯେଉଁ ଭିଡ଼ିଓରେ କି ଆପଣ ଗୋଟେ କଲରଫୁଲ୍ ଡ୍ରେସ୍ ପିନ୍ଧିଥିବେ। ଅର୍ଥାତ୍ ସେ ବ୍ଲୁ ହେଉ କିମ୍ବା ଗ୍ରୀନ୍ ହେଉ, ଯେକୌଣସି ଗୋଟିଏ ପ୍ରକାର କଲର୍ ହେଇଥିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି କ୍ରିଏଟ୍ କରିଥିଲି, ତ ଏ ଟ୍ୟୁଟୋରିଆଲ୍ ପାଇଁ ସେ ଭିଡ଼ିଓକୁ ମୁଁ ଏଥିରେ ଆଡ଼୍ କରୁଛି। ତ ଭିଡ଼ିଓ ଅଲରେଡ଼ି ଆଡ଼୍ ହେଇଗଲା। ତ ତାକୁ ସେ ଫ୍ରେମ୍ ଅନୁସାରେ ତାକୁ ଭିଡ଼ିଓକୁ ଫାଷ୍ଟ ସଜେଇ ଦିଅନ୍ତୁ, କ୍ରପ୍ କରିଦିଅନ୍ତୁ। ଓକେ, ତାପରେ କ୍ରୋମା କି ଅପସନ୍ ଅଛି, ତାକୁ କ୍ଲିକ୍ କରନ୍ତୁ ଆଉ ଏନେବଲ୍ କରିଦିଅନ୍ତୁ। ତାପରେ ଆଡ଼ଜଷ୍ଟ କରନ୍ତୁ, କଲର୍ ଆଡ଼ଜଷ୍ଟ। ଯେହେତୁ ମୁଁ ଏଇଟା ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛି, ତ ଦେଖନ୍ତୁ, ମୁଁ ବ୍ଲୁ କଲର୍ କରିଦେଲି। ତାପରେ ମୁଁ କେଉଁ ଟାଇପ୍ର କରୁଛି ଆପଣ ଦେଖନ୍ତୁ, ପ୍ରୋସିଜର୍ ଫଲୋ କରନ୍ତୁ, ଆଡ଼ଜଷ୍ଟ କରନ୍ତୁ। କ୍ରୋମା କିର ଆଡ଼ଜଷ୍ଟ କରିବାଟା ବହୁତ ଇଜି, କିନ୍ତୁ କରିବା ପାଇଁ ଟିକେ ବିରକ୍ତ ଲାଗିପାରେ। ବଟ୍ ଆପଣ ବିରକ୍ତ ନ ହୋଇକି ତାକୁ ଇଜିଲି କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ କ୍ରୋମା କି ଆଡ଼୍ ହେଲା ପରେ କ୍ରୋମା କିର ଆଡ଼ଜଷ୍ଟ ଯେତେବେଳେ ଆପଣମାନେ କରିଦେବେ, ଦେନ୍ ଆପଣଙ୍କୁ ୱାଲପେପର୍ ଗୁଡ଼ାକୁ ସାଇଜ୍ କରିବାକୁ ପଡ଼ିବ। ଅର୍ଥାତ୍ ମ୍ୟୁଜିକ୍ ଅନୁସାରେ, ଯଦି ମ୍ୟୁଜିକ୍ ଅନୁସାରେ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଡ୍ରେସ୍, ତ ଆପଣମାନେ ଆଡ଼୍ କରିପାରିବେ। ସେଇ ଅନୁସାରେ ଆପଣମାନେ ୱାଲପେପର୍ ଆଡ଼୍ କରିପାରିବେ। ଆଉ ଯଦି ଯେଉଁଟା ନେସେସରି ନାହିଁ, ତ ତାକୁ ଡିଲିଟ୍ ବି କରିପାରିବେ। ଓକେ, ତ ଦେଖନ୍ତୁ, ମୁଁ କେତେଟା ଡିଲିଟ୍ ବି କରିସାରିଲିଣି ଆଉ କେତେଟାକୁ ସଜେଇକି ରଖିସାରିଲିଣି। ତାପରେ ଦେନ୍ ଆପଣ ଯଦି ଆଡ଼ଜଷ୍ଟ କରିବା ପାଇଁ ପୁଣି ଚାହୁଁଛନ୍ତି, ତ କ୍ରୋମା କିର ଡିଟେଲ୍ ଯେଉଁ ଅଛି, ଦେଖନ୍ତୁ କି ଡିଟେଲ୍ସଟା, ତ ଏଇଥିରେ ମଧ୍ୟ ଆପଣ ଆଡ଼ଜଷ୍ଟ କରିପାରିବେ କ୍ରୋମା କି ଡିଟେଲ୍ସରେ। ତ ଦେଖନ୍ତୁ, କମ୍ପ୍ଲିଟ୍ ଭିଡ଼ିଓଟି ହେଇଗଲା। ତ ଶୁଣନ୍ତୁ।
କି ଦିନ କି ରାତି କି ଖରା କି ତାତି, ସବୁଥିରେ ତୋ ସ୍ମୃତି। କେମିତି ଭୁଲିବି ପ୍ରିୟା, ତୁ କହଲୋ ତୋର ସେଇ ପ୍ରତିଶ୍ରୁତି। ଓ ପ୍ରିୟା ରେ, ଭୁଲିଗଲୁ ରେ, ଓ ପ୍ରିୟା ରେ, ଭୁଲିଗଲୁ ରେ, ବଞ୍ଚି ପାରୁନି ମୁଁ।
ବିଦାୟ।
ମୁଁ ଯେମିତି।
ଯେହେତୁ ମୁଁ ଏଠି ବ୍ଲୁ କଲର୍ ପ୍ଲାଷ୍ଟିକ୍ ଉପରେ ଠିଆ ହେଇକି ଡ୍ୟାନ୍ସ କରୁଛି, ତ ସେଇଥିପାଇଁ ସେଇ ବ୍ଲୁ କଲର୍ ପ୍ଲାଷ୍ଟିକ୍ ମଧ୍ୟ କଲର୍ ଚେଞ୍ଜ। ଆପଣମାନେ ଯଦି ଘରେ ବ୍ଲାକ୍ କଲର୍ ଗ୍ରୀନ୍ ସ୍କ୍ରିନ୍ ସହିତ ଭିଡ଼ିଓ କରନ୍ତି, ଗୋଟେ ନାଲି ରଙ୍ଗର ଡ୍ରେସ୍ ପିନ୍ଧନ୍ତି କିମ୍ବା ଅଲଗା ଯେକୌଣସି ଗୋଟେ ଲାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତି କିମ୍ବା ସେଇ ଟାଇପ୍ର ଡ୍ରେସ୍ ପିନ୍ଧି ଭିଡ଼ିଓ କରନ୍ତି, ତାକୁ ଆପଣମାନେ କଲର୍ ଚେଞ୍ଜ କରିବାରେ ବହୁତ ଇଜି ଲାଗିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଟିକଟକ୍ରେ ଏଇ ଟାଇପ୍ର ଭିଡ଼ିଓ ପୋଷ୍ଟ କରି ଫେମସ୍ ହୁଅନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.